ନମୋ ଆପ୍ ଜରିଆରେ ଉଜ୍ଜ୍ୱଲା ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲ୍ପିଜି ଗ୍ୟାସ୍ ସ୍ୱାଧୀନତା ପରେ ଆରମ୍ଭ ହୋଇଥିବା କେବଳ 2014 ପର୍ଯ୍ୟନ୍ତ 13 କୋଟି ପରିବାରଙ୍କ ପାଖରେ ପହଞ୍ଚି ପାରିଥିଲା।
बच्चों को खिलाती है कि वो पहले लकड़ी वाले चूल्हे पर जो।
ହେଲେ 4 ବର୍ଷ ଭିତରେ ବିଜେପି ସରକାର 10 କୋଟି ପରିବାରଙ୍କୁ ନୂଆ କନେକ୍ସନ ଯୋଗାଇଛି।
हाँ, अनंतनाग
ଯାହା ବିଗତ 70 ବର୍ଷ ଭିତରେ ହୋଇପାରିନଥିଲା, ତାହା ବିଜେପି ସରକାର 4 ବର୍ଷ ଭିତରେ କରିପାରିଛି ବୋଲି
अर्जुमाना जी,
खाना पका सकते हैं और सहरी में खा सकते हैं और बच्चों को भी खिला सकते हैं सर।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଉଜ୍ଜ୍ୱଳା ଯୋଜନା ଯୋଗୁଁ ଗରିବ, ଦଳିତ, ଆଦିବାସୀମାନେ ଲାଭବାନ ହୋଇପାରିଛନ୍ତି।
ये जो माताओं बहनों को ऐसे अवसर पर जो तकलीफ
ଏହି ଯୋଜନା ସାମାଜିକ ସଶକ୍ତିକରଣରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିଛି।
धन्यवाद।
ଏଥିସହିତ ଏହି ଆପ୍ ଜରିଆରେ ଓଡ଼ିଶାର ହିତାଧିକାରୀ ସୁସ୍ମିତାଙ୍କ ସହ ବି କଥା ହୋଇଛନ୍ତି ମୋଦି। ସେହି ସମୟରେ ମୋଦି ମୁନ୍ସି ପ୍ରେମଚାନ୍ଦଙ୍କ ଇଦଗାହ କାହାଣୀକୁ ମନେ ପକାଇଥିଲେ, ଯେଉଁଥିରେ ଛୋଟ ପିଲାଟି ମିଠା ନ ଖାଇ ନିଜ ଆଈଙ୍କ ପାଇଁ ଏକ ଚିମୁଟା ଆଣିଥାଏ।
नई चीज बच्चों को खिलाती है कि वो पहले लकड़ी वाले चूल्हे पर जो।
ଖାଦ୍ୟ ପ୍ରସ୍ତୁତି ବେଳେ ତାଙ୍କ ହାତ ଯେମିତି ପୋଡ଼ି ନଯାଉ।
हाँ, अनंतनाग। आज देश में एलपीजी ऊर्जा का सबसे स्वच्छ और सर्वसुलभ साधन बन चुका है। पिछले कुछ वर्षों से यह समाज में रहन सहन के स्तर को आसान बनाने और गरीबों, दलितों, पीड़ितों, शोषितों, वंचितों, पिछड़ी जाति के हमारे आदिवासी भाइयों बहनों को, इन सब महिलाओं को सशक्त बनाने में इसने एक बहुत बड़ी अहम भूमिका अदा की है।